ନୂଆଖାଇରେ ମିଳିବ କାଳିଆ ଯୋଜନାର 2000 ଟଙ୍କା। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ତରଫରୁ ଆଜି ଘୋଷଣା କରାଯାଇଛି କି ନୂଆଖାଇରେ କାଳିଆ ଯୋଜନାର 2000 ଟଙ୍କା ବନ୍ଧୁ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ।
ଏହି ଯୋଜନା ମୁତାବକ ଏହା ହେଉଛି ଗୋଟିଏ ବଡ଼ ଖୁସି ଖବର।
ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ 869 କୋଟି ଟଙ୍କାର ବଜେଟ୍ ବ୍ୟୟ ବରାଦ କରାଯାଇଛି। ଦର୍ଶକ ବନ୍ଧୁ, ଏହା ନୂଆଖାଇ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଶୁଭାରମ୍ଭ କରିବେ ଏବଂ କାଳିଆ ଯୋଜନାର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ।
41 ଲାଖ ପ୍ଲସ୍ ଫାର୍ମର୍ସ ମାନଙ୍କୁ 869 crore ଟଙ୍କାର ଟ୍ରାନ୍ସଫର କରାଯିବ ଆଣ୍ଡ ସବୁ ଚାଷୀମାନେ ତାର ଯୋଉ 2000 ଟଙ୍କାର ଇନଷ୍ଟଲମେଣ୍ଟ ଅଛି, ନୂଆଖାଇ ଅବସରରେ ପାଇବେ। ଆଣ୍ଡ ସେ ଭିତରେ କିଛି ଆମର ଲ୍ୟାଣ୍ଡଲେସ୍ ଚାଷୀମାନେ ବି ଅଛନ୍ତି, ଯୋଉଟା ଆମର କାଳିଆ ସ୍କିମ୍ର ଗୋଟେ ସ୍ପେସିଫିକ୍ ଅଛି କି ଲ୍ୟାଣ୍ଡଲେସ୍ ଚାଷୀମାନଙ୍କର ବି 12,500 ଟଙ୍କାର ସାହାଯ୍ୟ ଦିଆହେଉଛି। ସେଇଟା ସେ ଭିତରେ କେତେ ଚାଷୀ ଅଛନ୍ତି, ତ ସୋ ପାଖାପାଖି 41 ଲାଖ ପ୍ଲସ୍ ଚାଷୀ ଅଛନ୍ତି ଆଣ୍ଡ ଟୋଟାଲ ଆମାଉଣ୍ଟ ହେଉଛି 869 crore।
ଏଇଟା ସାର୍ ଭୂମିହୀନ ଆଉ ତା ସହିତ ନିମ୍ନ ଯୋଉ
ଆମର ଅଲ୍ କାଇଣ୍ଡ ଅଫ୍ ଫାର୍ମର୍ସରେ ଯେହେତୁ କାଳିଆର ଗୋଟେ ସ୍ପେସିଫିକ୍ ଅଛି, ସେ ଭିତରେ ଭୂମିହୀନ ପରିବାରମାନଙ୍କୁ ବି ସାହାଯ୍ୟ ଦିଆଯାଏ। ଟୋଟାଲ ୱାନ୍ ଟାଇମ୍ ଆସିଷ୍ଟାନ୍ସ ରହୁଛି 12,500। ତ ସେ ଭିତରେ ବି ଆମର କେତେ ଚାଷୀ ଅଛନ୍ତି ଆଣ୍ଡ ବାକି ଲାର୍ଜ ନମ୍ବର ଅଫ୍ ଫାର୍ମର ଅଛନ୍ତି, ଯୋଉ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର କୁହାଯାଏ, ସେମାନେ ଅଛନ୍ତି ମ୍ୟାକ୍ସିମମ୍ ସେ ଭିତରେ।
ନୂଆଖାଇ ଦିନ ମୁଖ୍ୟମନ୍ତ୍ରୀ।
ନୂଆଖାଇଙ୍କ ଦିନେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟ, ଇୟରଲି ଦୁଇଟା ଇନଷ୍ଟଲମେଣ୍ଟ ଭିତରେ ଏଇଟା ସେକେଣ୍ଡ ଇନଷ୍ଟଲମେଣ୍ଟ ହେଉଛି, ନୂଆଖାଇ ଦିନରେ ଦିଆଯାଉଛି ସବୁଙ୍କୁ ଏକ୍ରସ୍ ଦ ଷ୍ଟେଟ୍।
ଗୋଟେ ଅକ୍ଷୟ ତୃତୀୟା ଦିନ ଆଉ ଗୋଟେ ନୂଆ।
ଗୋଟେ ଅକ୍ଷୟ ତୃତୀୟା, ଗୋଟେ ନୂଆଖାଇ।
ସାର୍, କାଳିଆ ଯୋଜନାକୁ ଯଦି ଦେଖିବେ, ଆମର କାଳିଆ ଯୋଜନା ଯେଉଁଭଳି ଭାବରେ ଚାଷୀଙ୍କୁ ଆର୍ଥିକ ସହାୟତା, ସେମାନଙ୍କର ଆର୍ଥିକ ମେରୁଦଣ୍ଡ ମାନେ ଗୋଟେ ସହାୟକ କରୁଛି ଏବଂ ପର୍ଯ୍ୟାୟ।